ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଫ୍ୟାସନ୍ ଜେନ୍ 19 ଓଡ଼ିଶା ସୁପର ମଡେଲ ଡିଜାଇନର ଶୋ ଅନୁଷ୍ଠିତ ହୋଇଯାଇଛି। ଡିଲାଇଟ୍ ସପର୍ସ ପ୍ରାଇଭେଟ୍ ଲିମିଟେଡ୍ ଓ ୟୁଫଙ୍କି ଇନ୍ ଷ୍ଟୋର୍ ଏହାକୁ ଆୟୋଜନ କରିଥିଲେ। ଏଥିରେ ମୋଟ ଜେନ୍ ନେକ୍ସଟର 18 ଜଣ ନବାଗତ ଡିଜାଇନରମାନେ ଅଂଶଗ୍ରହଣ କରିଥିଲେ। ଡିଜାଇନରମାନେ ତାଙ୍କ ହସ୍ତକଳାର ପ୍ରଦର୍ଶନ କରିବା ସହ ଓଡ଼ିଶାର ପାରମ୍ପରିକ ଫ୍ୟାବ୍ରିକ୍ ନେଇ ନୂତନ ଶୈଳୀରେ ପୋଷାକ ଡିଜାଇନ୍ କରିଥିଲେ। ମଡେଲମାନେ ହସ୍ତତନ୍ତ୍ର ପୋଷାକକୁ ପିନ୍ଧି ର୍ୟାମ୍ପରେ ଚାଲିଥିଲେ। ଶେଷରେ ଡିଜାଇନରମାନେ ର୍ୟାମ୍ପକୁ ଆସି ନିଜ ଡିଜାଇନ୍ ପୋଷାକ ସମ୍ବନ୍ଧରେ ବିଚାରକମାନଙ୍କୁ ଜଣାଇଥିଲେ।
ଡିଜାଇନର୍ସ ମାନେ ବହୁତ ଏଫର୍ଟ ପୁଟ୍ ଇନ୍ କରିଛନ୍ତି ଆଉ it's very nice venture that ଆମ ହ୍ୟାଣ୍ଡଲୁମ୍ଟା ବହୁତ ଆଗକୁ ଯାଉଛି ଆଣ୍ଡ ଲୋକମାନେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି ଆମ ହ୍ୟାଣ୍ଡଲୁମ୍ ପାଇଁ।
ଆପଣଙ୍କ କ୍ୱେଶ୍ଚନ୍ ଥିଲା କି କାହିଁକି ଡିଜାଇନର୍ସ ବନାଉଛନ୍ତି, because ସେ ଟ୍ରେଣ୍ଡ ଅନୁସାରେ ବି ଟିକେ ଟିକେ ଚେଞ୍ଜ ହେବା କଥା ସବୁ କିଛି। Not that କି ତା ଇମ୍ପୋର୍ଟାନ୍ସ ପଳଉ, ବଟ୍ ଟ୍ରେଣ୍ଡ ଅନୁସାରେ ସବୁ ଚେଞ୍ଜ ହେବା କଥା and it will fit into everybody's lifestyle and age. ତ କାହାକୁ ମଡର୍ନ ଭଲ ଲାଗେ, କାହାକୁ ଫ୍ୟୁଜନ୍ ଭଲ ଲାଗେ, କାହାକୁ ଇଣ୍ଡିଆନ୍ ଶାଢ଼ୀଜ, ସୁଟ୍ସ ଭଲ ଲାଗେ। ତ ହ୍ୟାଣ୍ଡଲୁମ୍ଟା can be used in anything because it looks very rich and it's very pretty. So ଏଇଟା ନିଜର ଜିନିଷ, ସୋ ଡେଫିନେଟଲି ସବୁ କିଛି ଡିଜାଇନରେ ବନେଇବା କଥା ଆଣ୍ଡ ପିନ୍ଧିବା କଥା ସମସ୍ତେ and uplift your handloom and Odisha, Bhubaneswar.
ବିଚାରକ ଭାବେ fashion designer Baishali Sethi, fashion design and academician Siddharth Mohanty, fashion bloggers Luma and Lisa Rath ଓ ୟୁଫଙ୍କିର ସିଇଓ ତଥା ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟର ଆଣ୍ଡ ମର୍କାଣ୍ଡାଇଜର ପୂରବୀ ପୂର୍ଣ୍ଣାଶା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନବାଗତ ଡିଜାଇନରମାନଙ୍କୁ ଏପରି ସୁଯୋଗ ୟୁଫଙ୍କି ଦେଇଥିବାରୁ ସେମାନେ ଖୁସି ଅନୁଭବ କରିଥିଲେ।
ଆକ୍ଚୁଆଲି ଆମେ ଏଇଟା ଯେଉଁଟା ଡିଜାଇନ୍ କରୁଛୁ, ଏଇଟା ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇ କରୁଛୁ। ଆଜିକାଲିକା ୟୁଥ୍ ମାନେ ହ୍ୟାଣ୍ଡଲୁମ୍ ପ୍ରତି ଏତେ ଆୱେର୍ ନୁହନ୍ତି କି ଏତେ କେହି ୟୁଜ୍ କରନ୍ତିନି। ମାନେ ଆମର ଗୋଟେ ମାଇଣ୍ଡ ରହିଛି କି ଓଡ଼ିଶାର ହ୍ୟାଣ୍ଡଲୁମ୍ ଯେଉଁଟା ରହୁଛି, ତ ଆମ ହ୍ୟାଣ୍ଡଲୁମ୍ଟା କେବଳ ଟ୍ରାଡ଼ିସନାଲ୍ ୱେୟାର, ଏଥନିକ୍ ୱେୟାର ଏଇଥିରେ ହିଁ ୟୁଜ୍ ହେଉଛି। ବଟ୍ ଆମେ ସେଇ ଜିନିଷଟାକୁ ଦେଖେଇଛୁ ଏବେ ନୂଆ ଟ୍ରେଣ୍ଡରେ, ଡିଜାଇନର ମାନେ ଦେଖେଇଛୁ କି ଆଜିକାଲିକା ସୋସାଇଟିରେ କେମିତି ଆମେ ସେଇ ଜିନିଷକୁ ଏବେ ମାନେ ଯେଉଁଟା ଆମର କ୍ୟାଜୁଆଲ୍ ୱେୟାର ହେଇଗଲା, ପାର୍ଟି ୱେୟାର ହେଇଗଲା, କିଛି ବି fusion garment like Indo western ହେଇଗଲା, ତ ସେସବୁ ଗାର୍ମେଣ୍ଟରେ ଆମେ ସେଗୁଡ଼ା ଦେଖେଇଛୁ। ତ ମୋର ଇଣ୍ଡୋ ୱେଷ୍ଟର୍ଣ୍ଣ ଗାର୍ମେଣ୍ଟ ଥିଲା।
ଆଜିକାଲି ମଡ଼ର୍ଣ୍ଣ ଦୁନିଆରେ କିଏ ସେଇ ଜିନିଷ ପିନ୍ଧିବାକୁ ପ୍ରିଫର୍ କରୁନାହାନ୍ତି। ତ ଆମ ଡିଜାଇନଟା ଥିଲା ଯେ କେମିତି ସେଇ ହ୍ୟାଣ୍ଡଲୁମ୍କୁ ଗୋଟେ ନୂଆ ଆଉଟଫିଟ୍ରେ ଦିଆଯାଇପାରିବ।
मैं चाहती हूँ कि वर्किंग लेडीज़ जो मॉर्निंग आवर्स में पूरा ऑफिशियल वर्क करते हैं, after that they have to attend parties after working hours parties. So मेरा डिज़ाइन ऐसा था कि they can carry that very easily, means if you wear a jacket over a dress, like a liner dress, and just remove it, then you will get a dress, total party wear dress.
ମୁଁ ବି କେବେ ହ୍ୟାଣ୍ଡଲୁମ୍କୁ ଆକ୍ସେପ୍ଟ କରିନଥିଲି ଆଜ୍ ଆନ୍ ଆଉଟଫିଟ୍। ତ ଏବେ ୱାନ୍ ୱିକ୍ର ଯାହା ବି ମାନେ ମୋ ଏକ୍ସପିରିଏନ୍ସ ରହିଛି, ସେଥିରେ ମାନେ ମୁଁ ବି ବହୁତ ଆଟ୍ରାକ୍ଟ ହେଇଛି ହ୍ୟାଣ୍ଡଲୁମ୍ ଆଡ଼କୁ। ତ ମୁଁ ବି ଏକ୍ସପେକ୍ଟ କରେ ଯେ ମୋ ଭଳିଆ ଯେତିକି ବି ୟୁଥ୍ ଅଛନ୍ତି, ସେମାନେ ବି ହ୍ୟାଣ୍ଡଲୁମ୍ ପ୍ରତି ସେତିକି ହିଁ ଆଟ୍ରାକ୍ଟ ହେବେ ଆଉ ତାକୁ ଗୋଟେ ମାନେ କ୍ୟାଜୁଆଲ୍ ହଉ ବା ଟ୍ରେଡ଼ିସନାଲ୍ ଆଉଟଫିଟ୍ ହିସାବରେ ଆକ୍ସେପ୍ଟ କରିବେ।
ଟ୍ରାଡିସନାଲ ହେଉଛି ଫ୍ୟୁଚରରେ ବହୁତ ହି ଆଗକୁ ଯାଇପାରିବ। ଆମେ ଚାହିଁଲେ ତାକୁ ଡିଫରେଣ୍ଟ ଫ୍ୟୁଜନ୍ ଦେଇପାରିବୁ ଡିଜାଇନ୍ କରିକି। ତାହେଲେ ମାନେ ୟଙ୍ଗ ମାସ୍ରୁ ନେଇକି ମାନେ ଓଲ୍ଡ ମାସ୍ ବି ତାକୁ ଲାଇକ୍ କରିପାରନ୍ତି। ଆଉ ଏମିତି ଡିଜାଇନ୍ସ ଦେଇପାରିବୁ କି ସବୁ ମାନେ ଆଟ୍ରାକ୍ଟିଭ ବି ରହିବ, କମ୍ଫର୍ଟେବଲ୍ ବି ରହିବ ଆଉ ସବୁ ଅକେଜନରେ ବି ୱିୟର ବି କରିହେବ। ତ ସେମିତି ହେଲେ ବହୁତ ମାସେସ୍ ଆଟ୍ରାକ୍ଟ ହେବେ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ଉପରେ ନେଇକି।
ଡିଜାଇନରମାନେ ଓଡ଼ିଶା ହସ୍ତତନ୍ତ୍ରକୁ ଏକ ଭିନ୍ନ ପରିଚୟ ଦେଇଥିଲେ। ଓଡ଼ିଶା ହସ୍ତତନ୍ତ୍ର ପୋଷାକରେ ଏକ ନୂତନ ରୂପ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଅତିଥିଙ୍କ ସହ ଦର୍ଶକ ବି ଉପସ୍ଥିତ ଥିଲେ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।